ତୁ ଯାହାରି ସେଠି।
କିଏ ଯିବି?
ତୁ
ଆମେ ଆସିକି ଖାଇବାକୁ ବସି ପଡ଼ିଲୁ। ବରା ତରକାରୀ, ଆଳୁ କଷା, ମଟର ତରକାରୀ, ଦହିବରା। ଦି ଭଉଣୀ ଯାକ ଖାଉଛନ୍ତି। ଭଲ ହେଇଛି।
ବଢିଆ ଲାଗୁଛି।
ବୋଉ ବି ଏଠି ଖାଉଛନ୍ତି ଆମ ସାଙ୍ଗରେ। ହେଇଗଲା, ଏବେ ଭୋଜି ଖାଇବାକୁ ସବୁ ଆସିଲୁ।
ଏଇ ଲାଇନଟା ଯାଉନି ଜାଗା।
ସୁଇଟି ଖାଇପାରୁନି। ଭଉଣୀ ଘରୁ ଆସିକି ପହଞ୍ଚିଗଲି। ଇଏ ହେଉଛି ବାର୍ଥଡେ ଗାର୍ଲ, ଆଜି ତାର ବାର୍ଥଡେ। ଏଇଟା ହାପି ବାର୍ଥଡେ।
Thank you.
ଆଉ ଇଏ ଜାଣିନଥିଲା ଆମେ ଆସିବୁ ବୋଲି। ଏଇନା ଆସିକି କହୁଛି, ତମେ ଆସିବ, ମୋତେ କାହିଁ କହିନଥିଲ? ମୁଁ କହିଲି, ମୁଁ ତ ତୋ ମମିକି ବି କହିନି ଠିକ୍ ସେ। ମୁଁ କହିଲି ଦେଖିବା।
କାବୁ ନେଇ ଏଇଟା କାଢ଼ିଲେ।
ହଁ, ଫୋନ୍ କରି ଛବି ବା, ମୁଁ ଯେମିତି ଫୋନ୍ କଲି, ଛବି ସାଙ୍ଗେ ସାଙ୍ଗେ ପଠେଇଲା, ଯା ନାନୀ ଆସୁଛି, ଖରା ହେଉଛି।
ସିଏ ଯାଉଛି, ସିଏ ବି କହୁନି କି ନାନୀ ଆଉଛନ୍ତି, ମୁଁ ଯାଉଛି ଆଣିବି। ସେ କହିଲା ଛତୁ
ଇଏ ଛବି ମନା କରିଥିବ। ମୁଁ କହିଲି ବୋଉକୁ ଆଉ ସୁଇଟିକି ତୁ କହିବୁନି ମୁଁ ଯିବି ଯଦି।
ଛତୁ ଆଣିବୁ ଯା।
ଓହୋ।
ଯାଉଛି ଛତୁ। ମୁଁ ଛତୁ ତ ଅଛି, ହେଲେ ଯେତିକି ଅଛି ଆମ ମା ପୁଅଙ୍କର ହେଇଯିବ।
ବୋଉଙ୍କ ଦେହ ଆମର ଭଲ ନାହିଁ ପୁରା। ବୋଉ ପୁରା ଆମର ଶୁଖିଗଲେଣି, ଏ ପୁରା ଶୁଖି ଯାଇଛନ୍ତି। ଦେହ ଭଲ ନାହିଁ, ବିପି ହାଇ ହେଇଗଲା ମଝିରେ, ପଡ଼ିଗଲେ।
ପାରିବି ଗୋଟେ ରିଲ୍ସ କରିବି।
ଏବେ ଭଲ ଅଛନ୍ତି, ତଥାପି ପୁରା ଦୁର୍ବଳ ହେଇଗଲେ।
କେମିତି କହିଲୁ? ଯୋଉ ଚେଞ୍ଜ ବାଲା ଟ୍ରାନଜିସନ।
କି ମୁଁ ତୋର ମୋର ନା ତୁ ମୋର କି?
ମା ଝିଅ ଯାକ ସରପ୍ରାଇଜ ଦେବୁ ବୋଲି ଚାଲି ଚାଲି ଆସୁଥିଲୁ। ଖରା ଏତେ, କାବୁ ଯାଇକି ଆଣିକି ଆସିଲେ।
ତୋର ମୋର ତୋର ଗେଟଅପ୍ ଏବେ ଅଛି।
ଅଧା ବାଟରୁ ପାଟି କଲେ, କହିଲେ କାହିଁ ଚାଲିକି ଆସୁଥିଲ?
ମୁଁ ତମେ ସେଇପଟେ ଆଇଲେ ଅଳ୍ପ ବାଟରେ ଆସି ପହଞ୍ଚି ଯାଇଥାନ୍ତ।
ହଁ, ସେପଟେ ଆସ।
ତମେ ଆସିକିରି ହଁ ଟାଉନ ପାଖରେ ପଳେଇ ଆଇଥିଲେ ଆସିକିରି।
ନାଇଁ, ବସ୍ ଆମକୁ ସେଇ କ୍ରାଉନ୍ ହୋଟେଲ ଠି ହିଁ ଓହ୍ଲେଇଲା।
ଏ ହୁଣ୍ଡିଟା ଆଉ ସାଡ଼ୁକୁ ଓଲଟି ଗଲ।
କ୍ରାଉନ ହୋଟେଲ କି ଓହ୍ଲେଇଲା ଇଏ ଚାଲି ଚାଲି।
ହୁଁ।
ଏ ହୁଣ୍ଡିଟା ଏଇଠୁ ତ କ୍ରାଉନ ପାଖରୁ ଏଇଠୁ ଆସିକି ତମେ ସାଇ ମନ୍ଦିର ଯାଇକି ଆଇଥିବ କି ନ ଆଇଥିବ, ସିଏ ଯାଇ ପହଞ୍ଚି ଯାଇଥିବ।
ହଁ।
ହୁଣ୍ଡିଟା ଏତେ ବାଟ ଚାଲିଲ, କମ୍ ବାଟ ହେଲାଣି ଏଠୁ।
ହଉ, ଯାଉଛୁ ଖାଇବୁ। ଏ ମା ଝିଅ ଖାଇନାହାନ୍ତି, ତାଙ୍କୁ ବି ଭୋକ ହେଲାଣି, ଆମକୁ ବି ଭୋକ ହେଲାଣି। ମୁଁ ଖାଲି ବିସ୍କୁଟ ଚାରିପଟ ଖାଇକି ଆସିଥିଲି। ସକାଳୁ 9ଟାରେ କ'ଣ ଖାଇବ?
କିଛି ତ ଖାଇନାହାନ୍ତି ଆଉ।
ଆମେ ଆସିକି ଖାଇବାକୁ ବସି ପଡ଼ିଲୁ। ବରା ତରକାରୀ, ଆଳୁ କଷା, ମଟର ତରକାରୀ, ଦହିବରା। ଦି ଭଉଣୀ ଯାକ ଖାଉଛନ୍ତି। ଭଲ ହେଇଛି।
ବଢିଆ ଲାଗୁଛି।
ବୋଉ ବି ଏଠି ଖାଉଛନ୍ତି ଆମ ସାଙ୍ଗରେ। ବୋଉ ଦହିବରା ଖାଲି ଖାଉଛନ୍ତି। ବୋଉ ବରା ଖାଇବନି?
ଆଳୁ କଷା ଗୋଳେଇକି ଖା, ଭଲ ଲାଗୁଛି।
ବାର୍ଥଡେ ଗାର୍ଲ ଖାଉଛି। ଆଜି ମୋତେ ସେ ଖାଇବାକୁ ଦେବ। ବାର୍ଥଡେ ଗାର୍ଲ ମୋତେ ରୋଷେଇ କରିକି ଖାଇବାକୁ ଦେବ।
ଦବ ବା ମୋମୋ କହିବି।
ଏତେ ଫୁଲ୍ ଡ୍ରେସ୍ ପିନ୍ଧିଛୁ, ଗରମରେ କରିକି ଦେବ ଖାଇବାକୁ।
ଆସୁଛି ଯେ ଏଇନା ଚେଞ୍ଜ କରିଦବନି ପୁଣି ତାକୁ ଲଗେଇ ଲଗଉଛି ନା।
ଏଠି ଛବି ବି ଖାଉଛି, ଏ ମୋ ଭଉଣୀ।
ମୋମୋ ବନ୍ଦ। ହଁ।
ଆସୁନି।
ତେବେ ଆସୁନି ତ।
କାଲି ଯାଇଥିଲି, ଫେରିକି ଆସିଲି। ସେଦିନ ମମି ଯାଇଥିଲା, ଫେରିକି ଆସିଲା।
ଆଚ୍ଛା, ଇଏ ଆସୁଛି ନା ନାଇଁ ଯୋଉ ପାମ୍ପୁଡ଼ି ଚାଟ ଯୋଉ ଲୋକ?
ଚାଲ ଖାଇଦେବା, ଭୋକ ହେଲାଣି।
ହଁ, ସିଏ ଆସୁଛି।
କାଲି ଏଇଠି।
ସିଏ ଏଇଠି କୋଉଠି?
ଆଜି ଖାଇଦବ।
ଏବେ ସନ୍ଧ୍ୟାବେଳେ ଆସିଲୁ ମୋମୋ ଚାଟ୍ ଖାଇବାକୁ। ଏ ଦୁଇଟା ମୋମୋ ଖାଇବେ, ଆମେ ଦୁଇ ଭଉଣୀ ଚାଟ୍ ଖାଇବୁ। ତାପରେ ପୁଣି ମନ୍ଦିର ଯିବୁ। ଆଜି ରୁକ୍ମିଣୀ ବିବାହ, ଯିବୁ ମନ୍ଦିର ଦି ଭଉଣୀ ଯାକ। ଇଏ ଦି ଭଉଣୀ ଘରେ ରହିବେ। ଖାଇବ କ'ଣ? ରୁଟି ଆଉ ଚିଲି ପନିର। ଆଉ କ'ଣ?
ଏଇଠି ବି ଆସୁନି।
ପାମ୍ପୁଡ଼ି ଚାଟ୍ ରେଡ଼ି କରୁଛି। ଚାଟ୍ ଆସିଗଲା। ପାମ୍ପୁଡ଼ି ଚାଟ୍ ଖାଇବେ, ତାପରେ ମୋମୋ ଖାଇବେ।
ହଁ, ତମେ ଦି ଭଉଣୀ ଗୋଟେ ଖା, ମୁଁ ଖାଇବି। ଆଉ ଦିଟା ଚାମଚ ଆଣିଦଉଛି।
ଅଙ୍କଲ, ଆଉ ଦିଟା ସ୍ପୁନ ଦେଇଦେ।
ଖା।
ଖାଇପାରିବୁନୁ।
ତୋର ଦାନ୍ତ ଇଏ
ଖାଇପାରିବୁନୁ, ତୁ ତ ଚୋବେଇ ପାରିବୁନୁ।
ଖାଇପାରିବିନି।
ଦାନ୍ତ।
ମୁଁ ଚାଟ୍
ଚାଟ୍ ଖାଇବୁ ଖାଲି? ହଁ, ତୁ ଚୋବେଇ ପାରିବୁ ନା।
ସେ ପାପୁଡ଼ିଟା ଘରେ ହେଇଥିଲେ ହଁ ଭାଙ୍ଗି ଭାଙ୍ଗି ଖାଇପାରିବି।
ଖାଇବନି। ସିଦ୍ଧାର୍ଥ ସେ ଭିଡିଓସ୍ ବନାଉଛି। ମୁଁ ଏମିତି କଣ ପଛୁଆ ପଛୁଆ ଚାଲିବି ମୁଁ? ହେଁ, ତମମାନଙ୍କ ଭିଡିଓ କରିବି ବୋଲିକା।
ଇଏ ଖାଇବ ମୋମୋ ପା।
ଚାଲ।
ଆସିଗଲା। ଦି ଭଉଣୀ ଯାକ କେଏଫସି ମୋମୋ ଖାଇଲେ। ଆମେ ଦି ଭଉଣୀ ଖାଇବୁନୁ, ମଙ୍ଗଳବାର ଆଜି ଆଇଁଷ ଖାଇବୁନୁ। ଏ ଦି ଭଉଣୀ ଖାଉଛନ୍ତି।
କଣ ଖାଇଲୁ?
ସୁଇଟି ଖାଇପାରୁନି।
ଖିଆ ପାଇଲାଣି।
କେକ୍ କଟା ହବ। ଖିଆପିଆ ସରିଲା, ଆସିଲୁ କେକ୍ ନେଇକି ନା କେକ୍ କଟିଂ ହବ। ଆଉ ଭଉଣୀ ଏଠି ଫଟୋ ଉଠଉଛି।
ମାଆଙ୍କୁ ସେପଟେ ବସେଇଦେ।
ସେପଟକୁ ପଳଉନୁ।
ନାଇଁ ନାଇଁ।
ବୋଉ ବସୁନ।
ସେ ଲୁଗା ଜଣା ପଡିବନି, ଭଲ ଆସିବ ଫୋନରେ।
ହଁ, ବୋଉ ଆମର ବସିଲେ। ମାଆଙ୍କ ସାଙ୍ଗେ ଗୋଟେ ଫଟୋ ଉଠେ।
ହଁ, ଏମିତି ହାତ ରଖ।
ହୁଁ।
ମୁଁ ଯାଉଛି, ତୁ ଯାହାରି ସେଠି।
କିଏ ଯିବି?
ତୁ ସେ ଭିଡିଓ ଲଗେଇଛି କରିଛି।
ତୁ ଯା ତା ଭିଡ଼ିଓ ଧରିବୁ।
Birthday to you, Sweety.
କହିବୁ 1 2
ମା, ବୋଉ ସେପଟକୁ ଯାଉନା, ତାଳି ମାରିବ। Happy birthday to you.
ରୁହ ରୁହ, ରହିଯା, ସେ ସବୁ ଠିଆ
ଗୋଟେ ଟିକେ।
Happy birthday to you, Sweety.
Happy birthday to you.
Sweety, God bless you.
Thank you.
ଫୁଙ୍ଗୁ candle ନ।
ମୁଁ ଫୁଙ୍କେନି କେବେ ନା, ସେଥିପାଇଁ।
ଓହୋ,
Happy birthday to you.
ନାଇଁ ଲୋ, ମୁଁ ଖାଇବିନି।
ଟିକେ ଖା।
ଟିକେ ଟିକେ।
ଆଉ ଟିକେ ନା ପକେଇଦେଲୁ ଗାମୁଛା ସାରା
ଧୁଆ ବାଲି ଏଠି ଅଛି।
ମତେ ଭଉଣୀକି ଖୁଆଇଦେ, ମୁଁ ଟିକେ କରିଦେବି। ତାହେଲେ ଆଙ୍ଗଲୁ।
ନା, ଆଗ ମୋ ମାଉସୀ ଟିକେ ଖୁଆଇଦେ।
ଦେ, ମୁଁ କରିଦେଉଛି।
ଆଗ ମାଉସୀ, ମାମା ପରେ ମାଉସୀ।
ମହୁଆ ଆଇଥିଲେ, ମାଉସୀ ଆସିନଥିଲା। ଜନ୍ମ ହେଲା ବେଳକୁ ମହୁଆ ଆସି ପହଞ୍ଚିଥିଲେ।
ହୁଁ,
ଝିଅ ଏପଟେ ବସିଲୁନି, ସେଠି ବସ। ବଡ଼ କିନା କାଟିବୁ।
ଆଈ, ମାମୁଁ,
ଏଇଟା କାଟି ହଉନି।
ଭଲ ଲାଗୁଛି କେକ୍।
ମହୁଆ ସେ ସବୁ ଆଇଥିଲେ।
କାଟିଦେ ସେ ସାଇଡ୍।
ଏଇଟା ବାହାର କରିଦେବୁ, ଏଇଟା ନେଇଯା ଖାଇବୁ।
ମାଉସୀ ଆସିଥିଲା, ତୁ 7 ଦିନ ରହିଥିଲୁ ନା?
ହଁ, 7 ଦିନରେ ଆଇଲା ଯାଇ।
ଝିଅ
ହଉ, ଆମ କେକ୍ କଟା ସରିଲା, ଆମେ ଏବେ ମନ୍ଦିର ଯାଉଛୁ ଦି ଭଉଣୀ ଯାକ। ଆମେ ଚାଲିଲୁ ମନ୍ଦିର। ନା, ଆଉ ଖାଇବିନି ମୁଁ।
ମୁଁ ସେରା ଖାଉନି ନା, ପାଣି ଏଇନା ପୁରେଇକି ଆଣିଥିଲି, କୁଆଡେ ପିଇବୁ?
ପାଣି ସମସ୍ତେ
ଏଇଟା ମିଲ୍କ ବା, ଖାଇଦେ ଖାଇଦେ ଖାଇଦେ।
ଖାଇଦେ ଖାଇଦେ।
ମିଠୁଟା ଖାଇଦେ।
ଦି ଭଉଣୀ ଯାକ ବାର୍ଥଡେ କେକ୍ କଟା ହେଲା ସୁଇଟିର। ତାପରେ ଆସିଲୁ ମନ୍ଦିର। ଆଜି ମନ୍ଦିରରେ ଆଜି ବଡ଼ ଏକାଦଶୀରେ ରୁକ୍ମିଣୀ ବିବାହ। ଆଜି ରୁକ୍ମିଣୀ ବିବାହ ନା, ସେଥିପାଇଁ ଆସିଛୁ।
ରୁକ୍ମିଣୀ ବାବା।
ବିବାହ ଚାଲିଛି, ଏବେ ବାହାଘର ଚାଲିଛି। ଆମେ ଏବେ ଆସିଲୁ ଏଇପଟେ ଯିବା। ହୁଳହୁଳି ପଡୁଛି, ବାହାଘର ହଉଛି। ଚାଲନ୍ତୁ ଦେଖିବା ମନ୍ଦିର, ରାମେଶ୍ୱର ମନ୍ଦିର। ଏଠି ବିବାହ ହଉଛି, ବାହାଘର ଚାଲିଛି। ବଢ଼ିଆ ମନ୍ଦିରଟି।
କମେଣ୍ଟରେ ଛାଡ଼ିବେ ସବୁ, ଏଇଟା କୋଉଠି ମନ୍ଦିର।
ହଁ,
ଚପଲ ଗୋଟେ ପଡ଼ିଲା। ଆସୁନା, ହାଟକୁ ଯାଉଥିଲୁ। ହଁ, ହାଟକୁ ଯାଉଥିଲୁ, ବ୍ୟାଗ ପୁରା ହେଇଛି। ହାଟକୁ ଯାଉଥିଲୁ, କହିଲେ ଚାଲ ମଉସା ପାଖକୁ ନେଇଯିବା। ନାଇଁ, ସାଳୁ ଭଲ ନାହିଁ।
ଇଏ ଛବିର ସାଙ୍ଗ।
ସେଠୁ କହିଲେ କଣ ଆଜି ରୁକ୍ମିଣୀ ବିବାହ ଚାଲେ। କହିଲେ କଣ ମୁଁ ଏଇଠିକି ଆସିକି ହାଟକୁ ଯାଉଥିଲି।
ବିବାହ ଚାଲିଛି, ରୁକ୍ମିଣୀ ବିବାହ ଆଜି।
କେକ୍ କାଟିକି ଖାଇଛି। ଚାଲ। ଆଉ କୋଉ ବାପା ଯୋଉଠି ଆମେ ସେଇଠି। ବାପା ଯୋଉଠି ଯିବ ବୋଲି ମୁଁ ପଳେଇବି।
ପ୍ରାସ୍ପତ୍ୟୋ ପ୍ରବରସ୍ୟ ଭରତବଂ ଦେବ ବୀରବର୍ମଣଃ ପୌତ୍ରାୟ ଭରଦ୍ୱାଜ ଗୋତ୍ରସ୍ୟ ଭରଦ୍ୱାଜ ଆଙ୍ଗିରସ୍ୟ ପ୍ରାସ୍ପତ୍ୟ ପ୍ରବରସ୍ୟ। ମଙ୍ଗଳಂ ଭଗବାନ ବିଷ୍ଣୋର ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୋର ମାଧବ ମାଧବ ହରି ସ୍ୱରಂ ଦେଶାଧବ।
ଗୋଟେ ଘଣ୍ଟା
ଓମ୍ ପବନ ବାସମାଧବ ବିନୋଦ ସଥାୟ ତବୟ ମାରୁତି ସର୍ବାମ।
ଧର ବାବା, ହଁ, ବାସ୍ ବାସ୍।
ସ୍ୱାହା ଓମ୍ ସମାନାୟ ସ୍ୱାହା मध्ये मध्ये ଆଦ୍ୟ ଆଗମନ ସଦା। ଓମ୍ ନମସ୍କାର। ଅଗ୍ନିବଦନ ଜାତବେଦ ସୁଦାଶନ ସୁମରଣ ମରଣ ମନୋ ଜରାରୋ ସର୍ବଦୋ ପୂର୍ବାଗ୍ରେ ପ୍ରାର୍ଥନା ପୂର୍ବକ ନମସ୍କାର। ପ୍ରାଦୁର୍ଭାବ ପ୍ରତିପଦ ମୁପା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପରମ ବ୍ରହ୍ମ ପୀଡ଼ା କୁବଳୟ ଦଳ ଫୁଲ ନୟନ ନିବାସିନୀ ଆଦୌ ନିହିତ ଚରଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପରାକ୍ରମ ସଂସାର ପରାକ୍ରମ।
ସରିଗଲା, ଏବେ ଭୋଜି ଖାଇବାକୁ ସବୁ ଆସିଲେ।
ଏଇ ଲାଇନଟା ଯାଉନି ଜାଗା।
ସବୁ ଭୋଜି ଖାଇବାକୁ ଲାଇନ୍ ଲାଗିଛନ୍ତି। ବରଯାତ୍ରୀ ଭୋଜି ଆସିଗଲା। ପୁରୀ, ତରକାରୀ, ଡାଲମା ଆଉ ଖଟା, ରସଗୋଲା, କ୍ଷୀରି ହେଇଛି। ବାଟରେ ଖାଇନି, ଏପଟକୁ ଆମ